Friends, welcome to my channel. ଆଜି ଆପଣମାନଙ୍କୁ ମୁଁ ମେକଅପ୍ ଲୁକ୍ ସେୟାର କରିବି। ଏଇଟା ଖାସ୍ କରି ପାର୍ଟି ମେକଅପ୍ ଲୁକ୍ ହେବ। ତ ଆପଣମାନେ ଯଦି ମେକଅପ୍ ଲୁକ୍ କେମିତି କ୍ରିଏଟ୍ କରନ୍ତି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ହେଲେ ସ୍କିପ୍ କରିବେନି। କାହିଁକି ନା ପାର୍ଟି ମେକଅପ୍ ଲୁକ୍ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସେୟାର କରିବି। ତା ସହିତ I makeup ବି ମଧ୍ୟ ସେୟାର କରିବି। ଆପଣ କେମିତି ସିମ୍ପଲ୍ ୱେରେ ଗୋଟେ ସୁନ୍ଦର I look create କରିବେ, ସବୁ ଜିନିଷ ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ମେକଅପ୍ ଲୁକ୍ କ୍ରିଏଟ୍ କରିବା ପୂର୍ବରୁ ଫେସ୍କୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେଇଥିବେ ଆଉ ଚୁଟି ଗୁଡ଼ିକ ଟିକେ ଟାଏ କରିଦେବେ। ତ ପ୍ରଥମେ ମୁଁ ଏଠାରେ ଫେସ୍ରେ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ମୁଁ ଏଠାରେ ୟୁଜ୍ କରୁଛି ଇମୋଲିନ୍ର ମଇଶ୍ଚରାଇଜର୍। ଏଇ ମଇଶ୍ଚରାଇଜର୍ଟା ମୁଁ ଏବେ ରିସେଣ୍ଟଲି ୟୁଜ୍ କରିବା ଷ୍ଟାର୍ଟ କରିଛି। ୟାର ରିଭ୍ୟୁ ମୁଁ ଟିକେ ଟାଇମ୍ ନେବି, ଭଲରେ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଦେବି। ଏମିତିରେ ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ main skin care, hair care ଉପରେ ମୁଁ ଅନେଷ୍ଟ ରିଭ୍ୟୁ ସେୟାର କରେ। ତ କିଛି ଦିନ ପରେ ମୁଁ ଏଇ ମଇଶ୍ଚରାଇଜର୍ର ରିଭ୍ୟୁ ସେୟାର କରିବି, କାହିଁକିନା ଏବେ କିଛି ଦିନ ହେବ ହିଁ ଏଇ ମଇଶ୍ଚରାଇଜର୍ଟିକୁ ମୁଁ ଟ୍ରାଏ କରୁଛି। ତ ମଇଶ୍ଚରାଇଜର୍କୁ ଫେସ୍ରେ ବହୁତ ଭଲରେ ମସାଜ କରିକି ତାପରେ ମୁଁ ଆପ୍ଲାଏ କଲି ପ୍ରାଇମର୍। ଏଇଟା ମେବଲିନ୍ର ପ୍ରାଇମର୍ଟି। ଏଇ ପ୍ରାଇମର୍ଟି ଟିକେ ଡୁଇ ମେକଅପ୍ ଲୁକ୍ ଦେଖେଇବ, କାହିଁକିନା ଏଇଟା ଟିକେ ସ୍କିନ୍ରେ ହାଇଲାଇଟର୍ ପରି ବି ମଧ୍ୟ ଇଫେକ୍ଟ ଦେଖାଏ। ତ ଆପଣମାନେ ବି ମଧ୍ୟ ଟ୍ରାଏ କରିପାରିବେ। ଖାସ୍ କରି ଏଇଟା ଲେଖା ହେଇଛି ଅଏଲି ସ୍କିନ୍ ପାଇଁ, କିନ୍ତୁ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ଥିବ, ତେବେ ବି ମଧ୍ୟ ଆପଣ ଟ୍ରାଏ କରିପାରିବେ। ତାପରେ ମୁଁ ମୋ ଫେସ୍କୁ ଟିକେ କଲର୍ କରେକ୍ସନ୍ କରିବି। ଯେମିତିକି ଆପଣଙ୍କ ଫେସ୍ରେ ଯେଉଁ ସବୁ ଜାଗାରେ ଟିକେ ଡାର୍କନେସ୍ ଥିବ, ସେଇ ସବୁ ଜାଗାକୁ ହାଇଡ଼୍ କରିବା ପାଇଁ କଲର୍ କରେକ୍ସନ୍ କରାଯାଏ। ଟିକେ ଡାର୍କ କଲର୍ର କନସିଲର୍ ପ୍ୟାଲେଟ୍ରୁ ଆପଣ କନସିଲର୍ ନେଇକି ଆପଣ ସେଇ ସବୁ ଜାଗାରେ ଆପ୍ଲାଏ କରିବେ, ଯେମିତିକି ପାଟି ଚାରିପଟ, ଅଣ୍ଡର ଆଇଜ୍ ବା ଆଖିର ତଳ ଭାଗ। ସେଇ ସବୁ ଜାଗାକୁ କଲର୍ କରେକ୍ସନ୍ କରିବା ଦ୍ୱାରା ଆମ ମେକଅପ୍ ଜମା ବି ହେଲେ ଗ୍ରେ ପଡ଼େନି। ଆପଣମାନେ ଦେଖିଥିବେ, ମେକଅପ୍ କରିବାର କିଛି ସମୟ ପରେ ମେକଅପ୍ଟା ଟିକେ ପାଉଁଶିଆ ପାଉଁଶିଆ ଦେଖାଯାଏ। ତ କଲର୍ କରେକ୍ସନ୍ କରିବା ଦ୍ୱାରା ମେକଅପ୍ ଆମର ଜମା ବି ହେଲେ ଗ୍ରେ ପଡ଼ିବ ନାହିଁ। ତ ଆଉ ତା ସହିତ ଗୋଟେ ଜିନିଷ ରହିବ, ଆପଣ ଯେତେବେଳେ ଆପଣଙ୍କ ଫେସ୍ର କଲର୍ କରେକ୍ସନ୍ କରିବେ, ମେକଅପ୍ ମାନେ ଯେଉଁ କଲର୍ କରେକ୍ସନ୍ ପାଇଁ ଆପଣ ଯେଉଁ କନସିଲର୍ ୟୁଜ୍ କରିଥିବେ, ସେ କନସିଲର୍କୁ ବହୁତ ଭଲରେ ବ୍ଲେଣ୍ଡ କରିବେ। ଆଉ କନସିଲର୍ ସବୁବେଳେ ଅନ୍ ପଏଣ୍ଟ ବା ପର୍ଟିକୁଲାର ଜାଗାରେ ହିଁ ବ୍ଲେଣ୍ଡ କରିବେ। କନସିଲର୍କୁ ଚାରିଆଡ଼େ ଲଗାଇବା କିଛି ବି ହେଲେ ଆବଶ୍ୟକ ନାହିଁ। ତାପରେ ମୁଁ ଏଠାରେ ନେଉଛି ପଣ୍ଡ୍ସର ବିବି କ୍ରିମ୍। ମୁଁ ମୋ ମେକଅପ୍ ବେଶୀ ହେଭି କରିବିନି, ପୁରା ଲାଇଟ୍ ରଖିବି। ଏମିତିରେ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ବେଶୀ ସ୍ପଟ୍ କିଛି ନାହିଁ, କାରଣ କଲର୍ କରେକ୍ସନ୍ ଦ୍ୱାରା ମୋର ଯେତିକି ଅଣ୍ଡର ଆଇଜ୍ରେ ଡାର୍କ ସର୍କଲ୍ ଥିଲା, ସେଗୁଡ଼ାକ ହାଇଡ଼୍ ହେଇଯାଇଛି। ତ ମୁଁ ଟିକେ ହାଲକା କଭରେଜ୍ ପାଇଁ ମୁଁ ଏଠାରେ ନେଉଛି ପଣ୍ଡ୍ସର ବିବି କ୍ରିମ୍। ଆପଣମାନେ ବି ମଧ୍ୟ ଟ୍ରାଏ କରିପାରିବେ। ପଣ୍ଡ୍ସର ବିବି କ୍ରିମ୍ଟି ବହୁତ ଲାଇଟ୍ ୱେଟ୍। ଆପଣମାନେ ନର୍ମାଲ୍ ପାର୍ଟି ମେକଅପ୍ରେ ବି ମଧ୍ୟ ୟୁଜ୍ କରିପାରିବେ, ବହୁତ ଭଲ। ମୁଁ ତ ପ୍ରାୟତଃ ୟୁଜ୍ କରେ, ପ୍ରାୟତଃ କ'ଣ, ମୁଁ ସବୁବେଳେ ହିଁ ୟୁଜ୍ କରେ। ତ ଆଉ ଗୋଟେ ଜିନିଷ ରଖିବେ ଆପଣ, ବ୍ଲେଣ୍ଡର। ବ୍ଲେଣ୍ଡର ମାଧ୍ୟମରେ ଯେତେବେଳେ ଆପଣଙ୍କର ଫାଉଣ୍ଡେସନ୍ ହେଉ, କନସିଲର୍ ହେଉ, ବିବି କ୍ରିମ୍, ସିସି କ୍ରିମ୍ ଏସବୁକୁ ବ୍ଲେଣ୍ଡ କରିକି ଲଗେଇବେ, ତା ଦ୍ୱାରା ଆପଣଙ୍କର ମେକଅପ୍ର ବେସ୍ଟା ବି ମଧ୍ୟ ପୁରା ନ୍ୟାଚୁରାଲ୍ ଦେଖାଯିବ। ତ ସବୁବେଳେ ମେକଅପ୍କୁ ବହୁତ ଭଲରେ ବ୍ଲେଣ୍ଡ କରିବେ। ତ ମୁଁ ଏଠାରେ ମୋ ବେସ୍ କ୍ରିଏଟ୍ କରିଦେଲି। ତାପରେ ମୁଁ ଟିକେ ହାଇ ପଏଣ୍ଟସ୍ ଗୁଡ଼ିକରେ କନସିଲର୍ ଆପ୍ଲାଏ କରୁଛି। ହାଇ ପଏଣ୍ଟସ୍ ଗୁଡ଼ିକରେ କନସିଲର୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଫେସ୍ଟା ବି ବହୁତ ଭଲ ଦେଖାଯିବ ବା ଟିକେ ହାଇଲାଇଟ୍ ଦେଖାଯିବ। ଆଉ ତା ସହିତ ଆଖିର ଉପର ଭାଗରେ ଯେହେତୁ ମୁଁ ଟିକେ କନସିଲର୍ ଆପ୍ଲାଏ କରୁଛି, ୟା ଦ୍ୱାରା ଯେହେତୁ ମୁଁ I makeup କରିବି, ତ I ମେକଅପ୍ଟା ବି ମଧ୍ୟ ବହୁତ ଭଲ ଦେଖାଯିବ। ତ ବହୁତ ଭଲରେ କନସିଲର୍ ଲଗେଇଦେଲି। ତାପରେ ସେମିତି ଯେମିତିକି କହିଲି, ପର୍ଟିକୁଲାର ଜାଗାରେ ହିଁ ଆପଣ ବ୍ଲେଣ୍ଡ କରିବେ, ଚାରିଆଡ଼େ ନେଇକି ବ୍ଲେଣ୍ଡ କରିବେନି, ଯାହାଦ୍ୱାରା ଆପଣଙ୍କ ଫେସ୍ର କେଉଁ ଜାଗାଟା କେମିତି କ'ଣ ଦେଖାହେଉଛି, ସେଇଟା ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା ଦେଖାଉଛି, ଯେମିତିକି ଗାଲ ଜାଗାରେ ମୁଁ ଯେଉଁ କନସିଲର୍ ଲଗେଇଥିଲି, ସେଇ ଜାଗାରେ ଆପଣ ଯେତେବେଳେ କନସିଲର୍ଟାକୁ ବ୍ଲେଣ୍ଡ କରିବେ, ଆଖିର ତଳ ଭାଗକୁ ନେଇକି ବ୍ଲେଣ୍ଡ କରିବେ, ଯାହାଦ୍ୱାରା ଆପଣଙ୍କର ଅଣ୍ଡର ଆଇଜ୍ ବି ମଧ୍ୟ ହାଇଲାଇଟ୍ ରହିବ। ତ ବହୁତ ଭଲରେ ଫେସ୍କୁ ବ୍ଲେଣ୍ଡ କରିବେ। ଆଉ ସତ କଥା କହୁଛି, ଫେସ୍ର ମେକଅପ୍ର ଗୋଟେ ମେନ୍ ଜିନିଷ ହେଉଛି ବ୍ଲେଣ୍ଡର। ବ୍ଲେଣ୍ଡର ମାଧ୍ୟମରେ ବହୁତ ଭଲରେ ଆପଣଙ୍କର କ୍ରିମ୍ ପ୍ରଡ଼କ୍ଟ ଗୁଡ଼ିକ ବ୍ଲେଣ୍ଡ କରିବେ। ତାପରେ ମୁଁ ଏଠାରେ ନେଉଛି ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ମୋତେ ପର୍ସନାଲି ଏବେ ମୁଁ ପ୍ରାୟତଃ ମେକଅପ୍ ଲୁକ୍ରେ ଟିଣ୍ଟ ୟୁଜ୍ କରୁଛି, ବହୁତ ଭଲ ଲାଗୁଛି ଟିଣ୍ଟ ୟୁଜ୍ କରିବାକୁ। ତ ଆପଣମାନେ ବି ମଧ୍ୟ ଟିଣ୍ଟ ୟୁଜ୍ କରିପାରିବେ। କ୍ରିମ୍ ପ୍ରଡ଼କ୍ଟ ଗୁଡ଼ିକ ସବୁ ଲଗେଇ ସାରିବା ପରେ ମୁଁ ଏଠାରେ ଟିକେ ସେଟିଂ ସ୍ପ୍ରେ ଆପ୍ଲାଏ କରିଦେଲି। ସେଟିଂ ସ୍ପ୍ରେ ଆପଣ ଲାଷ୍ଟକୁ ବି ମଧ୍ୟ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ମୋ ଫେସ୍ର ବେସ୍ଟାକୁ ସେଟ୍ କରିବା ପାଇଁ ଟିକେ ସେଟିଂ ସ୍ପ୍ରେ ଆପ୍ଲାଏ କରିଦେଲି। ତାପରେ ପୁଣି ଥରେ ବ୍ଲେଣ୍ଡର ମାଧ୍ୟମରେ ଡ୍ୟାବ୍ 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 କରିକି ଆପ୍ଲାଏ କରିଦେଲି। ତାପରେ ଟିକେ ମୁଁ ୱେଟ୍ କଲି 1ରୁ 2 ମିନିଟ୍। ତାପରେ ପାଉଡ଼ର ମାଧ୍ୟମରେ ଫେସ୍କୁ ବହୁତ ଭଲରେ ସେଟ୍ କଲି। ପାଉଡ଼ର ମାଧ୍ୟମରେ ସେଟ୍ କରିବା ଦ୍ୱାରା ହିଁ ଆପଣଙ୍କ ମେକଅପ୍ଟା ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ। ଆପଣମାନେ ମୋ ଫେସ୍ ଦେଖିକି ଜାଣନ୍ତୁ, ମୋ ଫେସ୍ର ବେସ୍ଟା କେତେ ସୁନ୍ଦର ହେଇଛି, କାହିଁକିନା ମୋତେ ବି ପର୍ସନାଲି ବହୁତ ଭଲ ଲାଗୁଛି। ଆଉ ଫେସ୍ର ବେସ୍ ପୁରା ନ୍ୟାଚୁରାଲ୍ ଅଛି। ଆଉ ତା ସହିତ ଆପଣମାନେ ଭାବୁଥିବେ, ମୋ ଲିପ୍ସଟା କାହିଁ ଟିକେ ପିଙ୍କ ପିଙ୍କ ଦେଖାହେଉଛି। ସେଇଟା ଗୋଟେ ଲିପ୍ ବାମ୍ ଲଗେଇଛି, ସେଥିପାଇଁ ହିଁ ପିଙ୍କ ପିଙ୍କ ଦେଖାହେଉଛି। ଲିପଷ୍ଟିକ୍ ଲଗେଇନି ଏପର୍ଯ୍ୟନ୍ତ, ଲାଷ୍ଟକୁ ଲଗେଇବି। ତ ଏବେ ମୁଁ ଲଗେଇଲି ବ୍ଲସ୍। ବ୍ଲସ୍ ଏମିତିରେ ଜାଣିଥିବେ, ମୁଁ ମୋର ସବୁ ମେକଅପ୍ରେ କୁହେ, ବ୍ଲସ୍ ମୋତେ ଟିକେ ଅଧିକା ଜମା ବି ହେଲେ ଭଲ ଲାଗେନି। ମୁଁ ଲାଇଟ୍ ବ୍ଲସ୍ ୟୁଜ୍ କରେ। ଦେଖିବା, ଆଗକୁ ଯଦି ଭଲ ଲାଗିବ ତେବେ ଆଗକୁ ଅଧିକା ମାତ୍ରାରେ ଲଗେଇବି। କିନ୍ତୁ ବର୍ତ୍ତମାନ ସମୟରେ ବ୍ଲସ୍ ମୋତେ ଏତେ ପସନ୍ଦ ନାହିଁ। ମୁଁ ହାଲକା ଫୁଲକା ବ୍ଲସ୍ ଲଗାଇବାକୁ ପସନ୍ଦ କରେ। ଆପଣମାନଙ୍କ ଚଏସ୍, ଆପଣ ଯଦି ଟିକେ ଅଧିକା ଲଗାଇବା ପାଇଁ ଚାହୁଁଛନ୍ତି ତେବେ ଲଗାଇ ପାରିବେ। ବ୍ଲସ୍ ଲଗାଇ ସାରିବା ପରେ କଣ୍ଟୋରିଂ। ପାର୍ଟି ମେକଅପ୍ରେ କଣ୍ଟୋରିଂ ଏତେ ଆବଶ୍ୟକ ନାହିଁ କି ମୁଁ ହାଲକା କଣ୍ଟୋରିଂ କରୁଛି ମୋର ଚିକ୍ ଜାଗାରେ। ତ ଆପଣମାନେ ଚାହିଁଲେ କରିପାରିବେ। ତ ଏବେ ଆମେ କରିବା I makeup. I makeup ପାଇଁ ମୁଁ ଟିକେ ଆଜି ଗୋଟେ ୟୁନିକ୍ I makeup କରିବି। ସେଥିପାଇଁ ପ୍ରଥମେ ଗୋଟେ ଲାଇଟ୍ ପିଚ୍ କଲର୍ର ସେଟ୍ଟେ ନେଇକି ଏଣ୍ଟାୟାର I ଲିଡ଼୍ରେ ବହୁତ ଭଲରେ ବ୍ଲେଣ୍ଡ କରିଦେବି। ବେଶୀ କ୍ୱାଣ୍ଟିଟିର ମୁଁ I shed ଏଠାରେ ନେଉନି, ଆପଣ ନେଇପାରିବେ, କିନ୍ତୁ ଆଜିର ମେକଅପ୍ଟି ମୋର ପୁରା ନ୍ୟୁଟ୍ରାଲ୍ ବାଲା ପାର୍ଟି ମେକଅପ୍। ଯଦି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଇଭଳି ଭାବରେ ମେକଅପ୍ ଲୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ପ୍ରଥମେ ମୁଁ ଆଇ ଲିଡ଼୍ରେ ବହୁତ ଭଲରେ ଗୋଟେ ପିଚ୍ କଲର୍ର I shed ନେଇକି ବ୍ଲେଣ୍ଡ କରିଦେଲି। ତାପରେ କାଜଲ ମାଧ୍ୟମରେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଆପ୍ଲାଏ କରୁଛି। I liner ଯେମିତି ଆପ୍ଲାଏ କରନ୍ତି, ସେଇଭଳି ଭାବରେ କାଜଲକୁ ମୁଁ ଆପ୍ଲାଏ କରିଦେଉଛି। ବେଶୀ ମାନେ ପୁରା ଲାଇନ୍ କରିକି ଆପ୍ଲାଏ କରୁନି, ନର୍ମାଲି ଟିକେ ଆପ୍ଲାଏ କରିଦେଉଛି ତାକୁ। ତାପରେ ମୁଁ ଗୋଟେ ଡିପ୍ କଲର୍ର ବା ଗୋଟେ ୱାଇନ୍ କଲର୍ର I shed ମାଧ୍ୟମରେ ତାକୁ ମୁଁ ବହୁତ ଭଲରେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ କରୁଛି କେମିତି? ଭିତର ପଟ ବା ଆଇ ଲ୍ୟାସେସ୍ ପଟକୁ ଯେତିକି ମୋର କାଜଲ ଥିବ, ତାକୁ ମୁଁ ବ୍ଲେଣ୍ଡ କରୁନି। ଉପରକୁ ଯେତିକି କାଜଲ ଥିବ, ତାକୁ ମୁଁ ବ୍ଲେଣ୍ଡ କରୁଛି। ବହୁତ ବଢ଼ିଆ ଲୁକ୍ଟେ ଆସିବ। ଆଉ ଏଇ ମାନେ ଲୁକ୍ଟା ମୋତେ ପର୍ସନାଲି ଏବେ ବହୁତ ଭଲ ଲାଗୁଛି। ଆଗରୁ ତ ମୁଁ କେବେ ଟ୍ରାଏ କରିନଥିଲି। ଏବେ ରିସେଣ୍ଟଲି ମୁଁ ଥରେ ଦୁଇଥର ଟ୍ରାଏ କଲିଣି। ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। I liner ଲଗେଇବା ବି ଏତେ ଜରୁରୀ ପଡ଼ୁନି। ୟା ଦ୍ୱାରା I makeup ବହୁତ ସୁନ୍ଦର ଲାଗୁଛି। ତ ପ୍ରଥମେ ବହୁତ ଭଲରେ ବ୍ଲେଣ୍ଡ କରିଦେଲି ଆଖିର ଉପର ଭାଗକୁ। ତଳ ଭାଗରେ ମଧ୍ୟ ଟିକେ କାଜଲ ଲଗେଇଦେଲି। ତାପରେ ସେମ୍ I shed ନେଇକି ଟିକେ ହାଲକା ସ୍ମଜ୍ କଲି। ଏଇଟା ଗୋଟେ one type of smudge eye makeup look କହିପାରିବେ ଆପଣ। ତ ବେଶୀ କିଛି ଅଧିକା ଲଗେଇନି। ଆଉ ତା ସହିତ ମୁଁ ଏଠି ନେଉଛି ହାଇଲାଇଟର। ହାଇଲାଇଟର ନେଇପାରିବେ, ନଚେତ୍ ଆପଣଙ୍କ I shed ପ୍ୟାଲେଟ୍ରେ ଯେଉଁଟା ସିମର ସେଡ଼୍ ଥିବ, ତାକୁ ବି ମଧ୍ୟ ନେଇପାରିବେ। ହାଇଲାଇଟରକୁ ନେଇକି ମୁଁ ମୋର ଆଇ ଲିଡ଼୍ରେ ଲଗାଉଛି। ଯେଉଁଠି କାଜଲ ସ୍ମଜ୍ କରିଥିବେ, ସେଠି ଲଗେଇବେନି, ତାର ଟିକେ ଉପର ଭାଗକୁ ଲଗେଇବେ। ଆଉ ଆଖିର ଯେଉଁ I lid, I ଲିଡ଼୍ର ଅଧା ପର୍ଯ୍ୟନ୍ତ ଆପଣ ହାଇଲାଇଟର ଲଗେଇବେ, ପୁରା ଫୁଲ୍ ଲଗେଇବେ ନାହିଁ। ଏମିତିରେ ଆମେ I shed ବି ମଧ୍ୟ ଲଗେଇଛେ। ଦେଖିବେ, ଏଇଟା ମାନେ ଆପଣ ଶାଢ଼ୀରେ, ଚୁଡ଼ିଦାରରେ, ମାନେ ଖାସ କରି ପାର୍ଟି ଲୁକ୍ରେ ବହୁତ ସୁନ୍ଦର ଲାଗିବ। ବେଶୀ ହେଭି ନୁହଁ କି ପୁରା ଲାଇଟ୍ ବି ମଧ୍ୟ ନୁହେଁ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ତାପରେ ମୁଁ ମୋ ଆଇବ୍ରୋକୁ ସେଟ୍ କରିଦେଲି, ଦୁଇଟି ଯାକ ଆଇବ୍ରୋକୁ ସେଟ୍ କରିଦେଲି। ତାପରେ ବ୍ରୋ ବୋନ୍କୁ ହାଇଲାଇଟ୍ କରିବା ପାଇଁ ଦେଖନ୍ତୁ ମୁଁ କେଉଁ ଜାଗାରେ ହାଇଲାଇଟର ଲଗାଉଛି, ଆପଣ ସେଇ ଜାଗାରେ ଲଗାଇବେ, ଯାହାଦ୍ୱାରା ଆପଣଙ୍କ ବ୍ରୋ ବୋନ୍ ହାଇଲାଇଟ୍ ହେଇକି ରହିବ। ତାପରେ ଏଣ୍ଟାୟାର ଫେସ୍ର ହାଇ ପଏଣ୍ଟସ୍ ଗୁଡ଼ିକରେ ମୁଁ ଲଗାଉଛି ହାଇଲାଇଟର। ଆଉ ହାଇଲାଇଟର ହେଉଛି ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ମୋତେ ପର୍ସନାଲି ବହୁତ ଭଲ ଲାଗେ। ବ୍ଲସ୍ ଏତେ ଭଲ ଲାଗେନି, କିନ୍ତୁ ହାଇଲାଇଟର ମୋତେ ପର୍ସନାଲି ବହୁତ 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 ଭଲ ଲାଗେ। ମୋତେ ଯେମିତି ଭଲ ଲାଗେ ତ ମୁଁ ସବୁବେଳେ ୟୁଜ୍ କରେ। ତ କ'ଣ କରିବି? ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏତିକି ବେସିକ୍ ଜିନିଷ, ପାର୍ଟି ମେକଅପ୍ରେ ଅଧିକା କିଛି ଦରକାର ନାହିଁ। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମୁଁ ମସ୍କରା ଲଗାଇବା ସ୍କିପ୍ କରିଦେଇଛି ବା ମସ୍କରା ଲଗାଇବାକୁ ମୋର ମନେ ନଥିଲା। ତ ଆପଣମାନେ ନିଶ୍ଚିତ ଭାବେ ମସ୍କରା ଲଗାଇବେ, ଯାହାଦ୍ୱାରା କି ଆପଣଙ୍କ ଆଇଲାସେସ୍ ଗୁଡ଼ିକ ସୁନ୍ଦର ଲାଗିବ। ଆଉ ତା ସହିତ ମୁଁ ଏଠାରେ ଗୋଟେ ପିଙ୍କ ଲିପଷ୍ଟିକ୍ ନେଇଛି। ପିଙ୍କ ଲିପଷ୍ଟିକ୍ ମୁଁ ଏତେ ଲଗାଏନି, ବହୁତ ଦିନ ପରେ ଆଜି ମୁଁ ପିଙ୍କ ଲିପଷ୍ଟିକ୍ ଲଗାଇଲି। ତ ପିଙ୍କ ଲିପଷ୍ଟିକ୍ ଯେହେତୁ ମୋତେ ଏତେ ପସନ୍ଦ ନୁହଁ, ତାକୁ ଟିକେ ନ୍ୟୁଟ୍ରାଲ୍ କରିବା ପାଇଁ ତା ଉପରେ ଗୋଟେ ନ୍ୟୁଡ୍ ସେଟ୍ଟେ ତାକୁ ମ୍ୟାଟ୍ କରିବା ପାଇଁ ଆଉ ତା ସହିତ ନ୍ୟୁଟ୍ରାଲ୍ କରିବା ପାଇଁ ଟିକେ ଗୋଟେ ନ୍ୟୁଡ୍ କଲର୍ର ମେବଲିନ୍ ସେଟ୍ ନେଇକି ଆପ୍ଲାଏ କରିଦେଲି। ତାପରେ ବିନ୍ଦି। ବିନ୍ଦି ବିନା ମୋ ମେକଅପ୍ ତ ଜମା ବି ହେଲେ କମ୍ପ୍ଲିଟ୍ ନୁହେଁ। ଆଉ ଇଏ ହେଉଛି ମୋର ଫାଇନାଲ୍ ମେକଅପ୍ ଲୁକ୍। ଗୋଟେ ହ୍ୱାଇଟ୍ କଲର୍ର କୁର୍ତ୍ତୀଟେ ମୁଁ ପିନ୍ଧିଛି, ସେଥିପାଇଁ ମୁଁ ଟିକେ ଗୋଟେ ହେଭି ଇୟରିଙ୍ଗସ୍ ଲଗେଇଦେଲି, କାହିଁକିନା ଡ୍ରେସ୍ଟା ବହୁତ ସିମ୍ପଲ୍ ଅଛି, ସେଥିପାଇଁ ଟିକେ ହେଭି ଇୟରିଙ୍ଗସ୍ ଲଗେଇଦେଲି। ଆଉ ତା ସହିତ ଚୁଟିଟା ଟିକେ ଟ୍ୱିଷ୍ଟ କରିଦେଇଛି, ବାସ୍ ସିମ୍ପଲ୍ ରଖିଛି। ହେୟାର ଷ୍ଟାଇଲ୍ ନର୍ମାଲି ଦେଖେଇବା ପସିବୁଲ୍ ନୁହେଁ। ତ ଆଶା କରିବି ଆପଣମାନଙ୍କୁ ଏହି ମେକଅପ୍ ଲୁକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଯଦି ହେୟାର ଷ୍ଟାଇଲ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ତା ସହିତ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। Bye bye.